ହୋମିଓପାଥି ଔଷଧ ଦୋକାନ ଗଲା କେଜାଣି? ଗୋଟେ ବାଛେରା ପେସେଣ୍ଟ ଆଇଛି, କ'ଣ ଖାଇଛି କେଜାଣି, ଛିଡ଼ା ହଉ ହଉ ଗଳି ପଡ଼ୁଛି। ତାକୁ କେମିତି ସମ୍ଭାଳିବି ଭାଇ? ଏକା ଆଉ ହବ ନାହିଁ। ଗୋଟେ ଛାଡ଼ିକି ବିଧବା ମୋ ହାବୁଡ଼େ ପଡ଼ନ୍ତା, ତାକୁ ବାହା ହେଇ ପଡ଼ିକି ଏଇଠି ରଖିଦିଅନ୍ତି, ଯାହା ଚଳନ୍ତା, ସବୁ କିଛି ହୁଅନ୍ତା। ଏ ମୋ ଝିଅ ବି ମୋ କଥାଟା ଶୁଣୁନାହିଁ। ତାକୁ କହିଲି ନାତୁଣୀଟାକୁ ପଠା, ଏଠି ହୋମିଓପାଥି ଔଷଧ ଦୋକାନ, ସେ ଜଗା ରଖା କରିବ, ମୋ ପାଖରେ ରହିବ। ସେ କଥା ବି ସେ ଶୁଣୁନାହିଁ। ମଣିଷ କ'ଣ କରିବ? ହେଇ, ଏଇ ବେଳରେ ଯନ୍ତ୍ରଟା ବୋବେଇବାର ଥିଲା ନାହିଁ। ନାଇଁ ନା, ଉଠୁନାହିଁ ବେନାମିଆଟା। ହଁ, ହ୍ୟାଲୋ।
ହ୍ୟାଲୋ।
ଏଇ ନାରୀର କଣ୍ଠସ୍ୱର, ଏଇ ଫୋନ ଧରିବା ଦିନଠାରୁ ଏମିତି କଣ୍ଠସ୍ୱର ଶୁଣିନଥିଲି। ହ୍ୟାଲୋ।
ହ୍ୟାଲୋ।
ହଁ, ତମେ କିଏ କହୁଛ?
ତମେ କିଏ କହୁଛ କହୁନ?
ଏ ମୁଁ ଚାରିଆଡୁ ବୁଲି ବୁଲିକିରି ଏଇ ଏରସମାରୁ କହୁଛି।
ମୁଁ ବି ସେଇଭଳିଆ ପୃଥିବୀ, ଏସିଆ, ଭାରତ, ଓଡ଼ିଶାରେ ବୁଲି ବୁଲି ମୁଁ ବି ଏବେ ଏଇ ଏରସମାରୁ କହୁଛି।
ଏ ତମ ନାଁ କଣ କୁହନି?
ମୋ ନାଁରୁ ତମେ କଣ ପାଇବ? ତମେ କିଏ କହୁଛ ଆଗ ତମ ନାଁଟା ଟିକେ କହୁନ।
ନାଇଁ ନାଇଁ ନାଇଁ, ତୁମେ ନଗେଇଛ, ତୁମେ କୁହ।
ତାହେଲେ ଶୁଣ।
ହଁ।
ମୋ ନାଁ ୟଶ, ମୋ ବାପାଙ୍କ ନାଁ ମେଷ, ମୋ ମା ନାଁ ଯଶ, ଆଇ ନା ଅମଣି, ଆଇର ବୟଫ୍ରେଣ୍ଡ ନା ଚିନ୍ତାମଣି।
ଆଁ? ଇଲୋ, ତୁ ମୋ ନାତୁଣୀ?
ଅଜା, ହଁ, ମୁଁ ତମ ନାତୁଣୀ ପରା।
ଆଲୋ, ଏରସମାର କୋଉଠି ଛିଡା ହେଇଥିଲ?
ଅଜା, ମୁଁ ଏଇ ନାଳବନ୍ଧ ତଳରେ ଠିଆ ହେଇଛି। ମତେ ଭାରି ଡର ଲାଗୁଛି ଅଜା।
କାହିଁକି ଲୋ?
ମୁଁ ଜମା ଯିବିନି ଅଜା।
ହଁ।
ଅଜା, ଏ ନାଳବନ୍ଧ ତଳରେ କାଳିଆ ଷଣ୍ଢ ଗୋଟେ ବୁଲୁଛି, ମୁଁ ଜମା ଯିବିନି ଅଜା।
ହଁ? ହେ ବାଗେଇ ହୁସିଆରେ ଥିବୁ।
ହଁ।
ସେ କାଳିଆ ଷଣ୍ଢ ବେଜାଗାରେ ଭୁସି ଦଉଛି।
ହଁ।
ତୁ ବାଁ ପଟେ ଯିବୁ ନାହିଁ କି ଡାହାଣ ପଟେ ଯିବୁ ନାହିଁ, ମଝି ନାଲିଆ ରାସ୍ତାରେ ଆସେ।
ନା। ହଁ।
ଆସେ, ଦେଖେ ମୁଁ ହଲଉଛି।
ଦେଖିବା, ମୁଁ ଯାଉଛି।
ଏଇଠି। ହଁ, ଦେଖେ, ମୁଁ ହଲଉଛି ଏଇଠି, ଦେଖେ।
କାଇଁ ବା କୋଉଠି କିଏ କୋଉଠି ହଲଉଛି?
ଏ ଦେଖୁନ।
କୋଉଠି କାଇଁ ହଲଉଛ?
ହାତ ହଲଉଛି, ଦେଖେ।
ଏ ଅଜା, ଦେଖିଲି ଦେଖିଲି ଲୋ ଅଜା।
ହାଁ?
ତମ ହଲା କେଡେ ବଢିଆ ଲାଗୁଛି ଲୋ।
ମୁଁ ପାଉନାହିଁ ଲୋ।
ଆଉ ଟିକେ ହଲେଇଲ ହଲେଇଲ।
ଏଇ
ଅଜା, ମୁଁ ଏଥର ତମ କତିକି ଯାଉଛି।
ଏଇ
ମୋ ଅଜା ଲୋ ଅଜା।
ଏ ରହ। ଛଡଉଛି ତ ମଜା।
ହେ, ଅଜା ସହିତ ଗଲାବି ତ କାହା ସହିତ ଗଲାବି?
ଆ ଭିତରେ ତୋର ଏତେ ବଡ ବଡ ହେଇଗଲାଣି।
କଣ ଅଜା?
ଆଖି।
ଆ ସେଇ କଥା କହୁନ ତ, ଆଖି।
କୋଉ ଦିନ ଠାରୁ ଦେଖା ହେଇନାହିଁ। ପାଦ ଧୂଳି ନବା କି କଣ ସେ କଥା ନାହିଁ।
ଓ ହ୍ୟାଲୋ, ସେ ଯୁଗ ଗଲାଣି।
କଣ?
Common darling, common.
କଣ ଡାଲି ଦେଖଉଥିଲ?
ଅଜା, ଏଇଟା ଆଜିକାଲିକା ମିଳନର ଷ୍ଟାଇଲ।
କଣ ଡାଲି କହିକି ଘୁରେଇକିରି କିସ୍ ଦେଲେ, ଏଇଟା ଆଜିକାଲିକା?
ହଁ।
ତୋ ବୋଉ ମୋ ବାବଦରେ କିଛି କହିନାହିଁ?
କିଏ?
ତୋ ବୋଉ ବା।
ହଁ, ମୋ ବୋଉ ମତେ କହିছে।
କଣ କହିଛି?
ତମେ ସେ କଥା ଚିନ୍ତା କର ନା।
ହାଁ?
ମୁଁ ତମ ଦୋକାନରେ ବସି ମାନେ ତମ ଦୋକାନ ତ ଖାଲି ଉପରକୁ ଉଠିବ ଉଠିବ ଉଠିବ।
ହଁ। ବେ ଯଦି ନ ଉଠୁଥିବ, ତୁ ଯେମିତି ଯାହା ହଉ ଉଠେଇବୁ।
ହଁ ଅଜା।
କଣ?
ବୁଲିଲ ବୁଲିଲ, ସେ ମାଟିଆ ପୋଷାକ ବାଲା କିଏ ସେଠି ହଲ ହଲ ହଉଛି ଦେଖିଲ?
ସେ ଶଳା ଡାର୍ଗନ କନେଷ୍ଟବଳ।
କିଏ?
ଡାର୍ଗନ।
ଓହୋ।
ଏ ଆସିକି କାଲି ନେଇଥିଲା ପାଉଣା।
ହଁ।
ପୁଣି ଆଜି ଆସିଲାନି।
ଅଜା, କିଛି ଗୋଟେ ଚକ୍କରରେ ଆସୁଛି ବୋଧେ।
ହଁ? ହଁ।
ରହରେ ପୁଅ, ତତେ ଯଦି ଠେକିଏ ପାଣି ନ ପିଆଇଛି ତାହେଲେ ମୋ ନାଁ ୟଶ ଦାସ ନୁହଁ।
ହେଇ ନାତୁଣୀ।
ଅଜା ଲୋ, ଦେଖ ମୁଁ କାଲି କଣ କରୁଛି।
ହାଁ? କଣ କରିବୁ ଲୋ? ଏଇ ନାତୁଣୀ।
ଅଜା।
ଏ ବୋର୍ଡ କଣ ଲୋ?
ଅଜା, ଟଙ୍କା ରୋଜଗାର କରିବାର କୁହୁକ ବଡ।
ହାଁ? ଟଙ୍କା ରଖିବା ବୋର୍ଡ ନା ଏଇଟା ମାରିବା ବୋର୍ଡ?
କାହିଁକି?
ଲେଖିଛୁ କଣ ଡାକ୍ତର ଫିସ୍ 500, ରୋଗ ଭଲ ନ ହେଲେ 2000।
ହଁ। ହଁ ହଁ।
ଏ ମୋର ତ ସବୁ ଏଟା ହୋମିଓପାଥି ପ୍ରଡକ୍ଟ, କଳା ବୋତଲରେ ନାଲି ପାଣି। ଏ କେହି ତ ଭଲ ହୁଅନ୍ତି ନାହିଁ, ତୁ ଲେଖିଛୁ ମୁଁ ଜମି ଢିଅ ବିକିବି ନା କଣ?
ଅଜା, ରୋଗୀ ପଛେ ମରିଯିବେ, ରୋଗ ସବୁ ଭଲ ହେଇଯିବ। ତମେ ଚାଲ।
କଣ?
ଭିତରକୁ ଚାଲ।
ମରିଯିବେ ଭଲ ହବ?
ହଁ।
କଣ ଭୂତ ହେଲା ପରେ ଭଲ ହେବେ?
କାହିଁକି?
ଏଇ ତୁ ମତେ ବନ୍ଧା କରିବୁ।
ସେ କଥା ସବୁ ମୁଁ ସମ୍ଭାଳିବି।
ହାଁ?
ତମେ ଭିତରକୁ ଚାଲ।
ହଉ ଚାଲ।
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 କଣଟା ବୋର୍ଡ ମାରିଦେଇଛି, ଡାକ୍ତର ଫିସ୍ 500, ରୋଗ ଭଲ ନହେଲେ 2000 ଟଙ୍କା ଫେରସ୍ତ। ଶଳା ଭଲ ଚନ୍ଦଉଛି। ଆଉ ର ର ରେ ଶଳା, ତତେ ଯଦି ମୁଁ ଚନ୍ଦେଇକିରି ଟଙ୍କା 10-20 ହଜାର ନ ଝଡେଇଛି, ମୋ ନାଁ ଶଙ୍କର୍ଷଣ ସାମନ୍ତରାୟ ନୁହଁ। କୋଉ କାଇଦାରେ ମୁଁ ଆଇଛି ଦେଖେ। ସାରେ, ଡାକ୍ତର ବାବୁ, ଭିତରେ କିଏ ଅଛ? ମ୍ୟାଡାମ, ସାରେ।
କଣ ହେଇଛି?
କଣ ନ ହେଇଛି କୁହ।
ତମେ ରୋଗୀ, ତମେ କୁହ ତମର କଣ ହେଇଛି?
କଣ ହେଲା ଭଳିଆ ହେଇଛି, ପୁରା ସିରିୟସ୍ ହେଇଛି। କାଇଁ, ତମେ କଣ ଡାକ୍ତର? ସେ ବୁଢା କୁଆଡେ ଗଲା ଡାକ।
ଓ ହ୍ୟାଲୋ, ମୁଁ ପରା ରୋଗୀ ଦେଖେ, ହୋମିଓପାଥିରେ ପିଜି କରିଛି ଟି।
କିଏ ତମେ?
ହୁଁ, ଆଜିଠୁ ଏ ଡାକ୍ତରଖାନାର ସବୁ ଦାୟିତ୍ୱ ମୋର।
ନା ନା, ଇଏ ଯାହା ଦେଖାହଉଛି ଭଲ ଲୋକ ରୋଗା ହେଇଯିବେ। ନା, ତମେ ପାରିବନି। ଚିନ୍ତାମଣି, ଓ ଚିନ୍ତାମଣି, ପାଣି, ଚିନ୍ତାମଣି, ଚିନ୍ତାମଣି, ପାଣି।
ଚିନ୍ତାମଣି ଯାଇଛନ୍ତି ଭିତରକୁ ପାଣି ଆଣି।
ଆଚ୍ଛା, ତମେ ତାଙ୍କର କଣ ହବ?
ମୁଁ ତାଙ୍କ ନାତୁଣୀ। କୁହ କଣ ହେଇଛି, କି କି ରୋଗ ହେଇଛି?
ଆଚ୍ଛା, ଯଦି ମୋର ରୋଗ ଭଲ ନ ହେଲା, ସେ ଯୋଉ 2000 ଟଙ୍କା ତମେ ଦବ ତ?
ହଁ, ସିଓର ସିଓର ଦିଆହବ, ଫାଇନାଲ ଦିଆହବ।
ଫାଇନାଲି ଦବ ତ?
ନବୁ କଣ, ଓଲଟି ଏଠି ଦେଇକିରି ଯିବୁ। ଦିଅ ମୋ 500 ପିସ୍।
ହଁ, ଏ ନିଅ କିସ୍।
କଣ
ନା ନା, ସେ ପାଟିରୁ ଖସିଗଲା ଫିସ୍। ନିଅ।
କୁହ କଣ ହେଇଛି, କି କି ରୋଗ ହେଇଛି?
ମୋର ଗୋଟା ଡେଞ୍ଜର ରୋଗ ହେଇଛି।
ଡେଞ୍ଜର ରୋଗ?
ହଁ, ମୋର ପୋଡ଼ି ଯାଇଛି।
କଣ ପୋଡ଼ି ଯାଇଛି?
ହଁ, ସେ କଥା କଣ କି, ଦୀପାବଳିରେ ଡ୍ୟୁଟି ଛୁଟି ହେଇଥିଲା।
କଣ ପୋଡ଼ିଛି? ହଁ,
ଆମ ଗାଁ ଦାଣ୍ଡରେ ମୁଁ ଗୋଟା ଲୁଙ୍ଗି ପିନ୍ଧିକି ମାଲ ଟିକେ ପିଇକି ପତିଆର ମାରିକି ବୁଲୁଥିଲି।
ଓହୋ,
କୋଉଠି ଥିଲା ଗୋଟା ବାଳୁଙ୍ଗା ଟୋକା, ସରରେ କିନା ଗୋଟା ରକେଟ ବାଣରେ ନିଆଁ ଲଗେଇ ଛାଡ଼ିଦେଲା।
ହଁ ହଁ
ସିଆଡ଼ୁ ସିରିସିରି ହେଇକି ଆଇଲା,
ହଁ,
ମେନ୍ ଜାଗାରେ 2 ସେକେଣ୍ଡ ଖଣ୍ଡେ ସିରିସିରି ହେଇଗଲା। ମୁଁ ଗାଣ୍ଡୁଏ ଖଣ୍ଡେ ହଗି ପକେଇଲି, ଫରରେ କିନା ଗଳିଗଲା।
ହଁ,
ଗୋଟା କାନ୍ଥରେ ମାଡ଼ ହେଇକି ଶଳା ଏଇପଟ ଦେଇ ବୁଲି ଆଇଲା। ତଳ ତ ଯାହା ପଡ଼ିଥିଲା ପଡ଼ିଥିଲା, ମୋ ବାଳ ପୁଞ୍ଜାକ ପଡ଼ିଗଲା।
ଓ
କଟକ ଯାଇକି କାଳିଆ ଭାଇ ଗୋଟେ ଡାକ୍ତରକୁ ଦେଖେଇଲି। ସିଏ କହିଲା, ବାପା, ଇଏ ଆଉ ହବନି, ଉପର ଅପେକ୍ଷା ତଳ ପୁରା ଯାଇଛି। ଆଉ ସେଇଦିନ ଟିକେ ବାଳୁକୁ ଟିକେ ହାଇଟିକିରି କାହିଁ ରଖୁଛି କହିଲ, ଖରାକୁ ଗଲେ ତାତି ଯାଉଛି।
ଓହୋ, କାଇଁ? ହଁ, ଠିକ କଥା।
ଗୁଡ଼ା ଲୋକ କହନ୍ତି, ଏଇଟା ଶଳା ପୋଡ଼ା ବାଳିଆଟା ଏମିତି ଟେଙ୍ଗା ବାଳ ରଖି ପୋଲିସ ଚାକିରି କେମିତି କଲା?
ହଁ, ସେ ଭାବୁଛନ୍ତି
ଆଚ୍ଛା, ତମର ଏଠି ସବୁ ରୋଗ ଭଲ ହଉଛି ତ?
ତମେ ପଛେ ମରିଯିବ, ରୋଗ ସବୁ ଭଲ ହେଇଯିବ।
ୟା ମା ମରୁ, ମତେ ମାରିବ, ତାପରେ ରୋଗ ଭଲ କରିବ। ଆଉ ବାଳ ଥବ ଯେ ସୁନୁ ପାମ୍ପୁଡ଼ି ଖାଇବି ନା ପଳେଇବି।
ନାଇଁ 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 ନାଇଁ, ମୁଁ ଏମିତି କହୁ କହୁ କହିଦେଲି ନା ଆଉ। କୁହ କଣ ହେଇଛି, କି କି ରୋଗ ହେଇଛି? ଇଏ କି ରୋଗ? ଆକୁ କିଏ କହିପାରିବ? ଏଟା କି ରୋଗ ଏଇଟା? ହେ, ମୁଣ୍ଡ ଖରାପ।
ନା ଦିଦି, ମୁଁ ସତ କହିବି।
ସତ କହ, କଣ କହୁଥିଲା?
ମୋ ବୋଉ ମତେ କହୁଥିଲା, ଗୋଟା ଛେଳି ଗୁହାଳେ ମତେ ଜନ୍ମ କରିକି ହଠାତ୍ ଅଚେତା ହେଇକି ପଡ଼ିଗଲା। ଗୋଟା ବୁଢ଼ୀ ଛେଳିଠୁ କ୍ଷୀର ପିଇକି ମୁଁ ବଞ୍ଚିଗଲି।
ସତରେ?
ବଞ୍ଚିଗଲି ସିନା, ସେଇ ଦିନଠୁ ସେ ଛେଳି ଦୋଷ ଟିକେ ମୋଟେ ରହିଯାଇଛି।
ହଁ ହଁ,
ସେ ଥବ ଥବ ହଠାତିଆ କିରି
ହେ, ମୁଣ୍ଡ ଖରାପ।
ସେଇ ଦିନଠୁ ମୁଁ ଯାହା ଖାଉଛି ସ୍ୱାଦ ଫାଦ କିଛି କାହିଁ।
କଣ ହେ, ସ୍ୱାଦ ଜାଣିପାରୁନୁ?
ନା।
ଏବେ ରୁହ, ସ୍ୱାଦ ଜାଣିଯିବ। ଅଜା, ଏ ଅଜା, ଅଜା, ସେ ଘର ଭିତରୁ ଟିକେ ଔଷଧ ବ୍ୟାଗ ନେଇ ଆସିଲ। ହେ, ଏଇଠି ବସ, ଚାଲ ଏଇଠି ବସ। ଏଇ ତ ଅଜା ଆସିଲେ।
ଏଇଟା କଣ ବୋଦା କାମୁଡ଼ି ଦେଇଛି ନା କଣ?
ଅଜା ଲୋ, ହେ,
ଏଟା ପଶୁ ଡାକ୍ତର ବଦଳରେ ଏଠିକି ପଳେଇ ଆସିଛି।
ଆଁ କର, ବଡ ଆଁ କର, ଆହୁରି ବଡ ଆଁ କର।
ଆଚ୍ଛା ଦିଦି, ଏଟା କଣ ଦେଲ?
ମିଠା ଦେଲି।
କାଇଁ କିଛି ଜଣା ପଡ଼ିଲାନି।
କଣ ମିଠା ଦେଲି ପରା ଜାଣିପାରୁନ?
ହେ ଭଗବାନ, ତମେ ମତେ ମିଠା ଦେଲ, କିଛି କାଇଁ ମିଠା କି ଖଟା ମୋ
କଣ ଔଷଧ ଖାଇଲେ ପରା ସ୍ୱାଦ କରିପାରୁନ?
ନା।
ହେ, ଚାଲ ଗୋଟେ ଡବଲ ଡୋଜ ନେବା, ଶୀଘ୍ର ଚାଲ।
ଡବଲ।
ହଁ, ଶୀଘ୍ର। ହେ
ଯା ବ। ଏଇ ନାତୁଣୀ, ମୁଁ ଭାବୁଛି ମିଠା ବଦଳରେ ପୁଳାଇ ଘାସ ପୁରେଇ ଦେଇଥିଲେ ହେଇଥାନ୍ତା।
ଅଜା, ସେ ନାଲିଆ କାଛ ଟିକେ, କାଳିଆ ପାଣିଟା ଟିକେ ବାହାର କରିଦେଲ।
ର, ମୁଁ ଆଣୁଛି, ର।
ତମର ସବୁ ନାଲିଆ କାଳିଆ।
ହୋମିଓପାଥି ଜିନିଷ ଶୀଘ୍ର ଭଲ ହେଇଯିବ।
ଏଇ ର, ଏଇ ଏଟା ବୋଦା ର, ବର୍ତ୍ତମାନ ଛାଡ଼ିବ ବୋଦା କାମୁଡ଼ା।
ହେ, ଆଁ କର, ବଡ ଆଁ କର, ଆହୁରି ବଡ ଆଁ କର।
ର ବାପା ର, ବ୍ୟସ୍ତ ହନି। ହଁ, କଣ ହେଲା? କଣ ଷ୍ଟାର୍ଟ
ତମେ କଣ ଔଷଧ ଦବା ବଦଳରେ ପେଟ୍ରୋଲ ଦଉଛ? ଏଇଟା ପେଟ୍ରୋଲ ନା ପେଟ୍ରୋଲ ଟାଙ୍କି?
ଏ ଖୁସି ଖବର, ଖୁସି ଖବର।
ନାତୁଣୀ।
ଅଜା, ଇଏ ସ୍ୱାଦ ବାରି ପାରୁଛନ୍ତି?
ବାସ୍।
ଆଙ୍କ ରୋଗ ଭଲ ହେଇଯାଇଛି। ମୋ ଅଜା ଲୋ।
ନାତୁଣୀ ଲୋ, ଏଇ ଏକାଥରେ ରୋଗ ଭଲ। ଇଏ କଣ? ଇଏ କୋଉ ରୂପ ତୋର?
ସେ ରୋଗ ସିନା ଭଲ ହେଇଗଲା, ମୋର କଣ ଆଉ ଗୋଟେ ଡେଞ୍ଜର ରୋଗ ବାହାରି ପଇଲା।
କଣ?
କଣ ସବୁ ବଙ୍କା ହେଇକିରି ତଳ ମୁହାଁ ହେଇଗଲା, ମେନ୍ ଜିନିଷ କଣ ଉପରକୁ ଉଠିଲା।
ଅଜା, ଆର କଣ ଉଠିଲା?
ମୋ ଆଖି ପତା ଦିଟା କଣ ଉପରକୁ ପଳେଇଲା।
ସେଇ କଥା ଆଖି ପତା।
ମତେ କଣ ଆଉ କିଛି ଦେଖା ହଉନି।
ଏଇ।
ମତେ ବଡ ବଡ ଜିନିଷ ଠିକ ଦେଖା ହଉଛି, ଛୋଟ କିଛି ଦେଖା ନା ଦିଦି।
ବଡ ଦେଖାଉଛି, ଛୋଟ ପାରୁନାହିଁ।
ହଁ।
ତମ ବଡ ଜିନିଷ ମୁଁ ଠିକ ଠଉରେଇକିରି ଦେଖୁଛି, ହେଲେ ଛୋଟ କାହିଁ କିଛି ଦେଖିପାରୁନି।
ଦେଖିପାରୁନ?
ମତେ ଲାଗୁଛି ଆଉ ମୋ ଜୀବନରେ ବୋଧେ ଛୋଟ ଦେଖିପାରିବିନି।
ଛୋଟ ବଡ ସବୁ ଦେଖିବ, ଆଉ 500 ଦିଅ।
ମୁଁ ବା 500 ଦେଇଦେଲି।
ଏବେ ବା ଛୋଟ ବଡ ଦେଖିବ, ଆଉ 500 ଦିଅ।
ସେ 500 ଦେଇଦେଲୁ ଟେଷ୍ଟ ଜାଣିବା ପାଇଁ।
ହଁ।
ଟେଷ୍ଟ ଜାଣିପାରିଲୁ?
ନିଅ।
ଏବେ ଦେ ଦେଖିବୁ।
ଦଉନା।
ତମେ ପୁରା।
କାଇଁ, ତମେ ଟିକେ ପୁରେଇକି ଦଉନ।
ମୋର ବା ବଙ୍କା।
ତୁ କାଢି ଆଣେ ନାତୁନି।
ଦିଦି, ଛୋଟ ଦେଖିବି ତ?
ସବୁ।
ଏ ସବୁ ଦେଖିବୁ।
କେମିତି କଣ ଭାଗ ଦେଇଦେଲ? ମତେ ଲାଗୁଛି କୋର୍ସଟା କମ୍ପ୍ଲିଟ କରିନା।
ଚାଲ, ଆଉ ଥରେ।
ନା ନା, ସବୁ ହେଇଛି, ର, ବ୍ୟସ୍ତ ନା, ହୋମିଓପାଥି ଧୀରେ ଧୀରେ କାମ ଦବ, ର।
ସେଇଠି ବସିବ।
ରହିଥା, ର।
ଅଜା।
ହାଁ?
ସେ କାଳିଆ କାଚରୁ ନାଲିଆ ପାଣିଟା ବାହାର କର।
ମୁଁ ଏବେ ଆଣୁଛି, ର।
କଣ ଗୋଟିଏ ଭାଗ କାଳିଆ ନାଲିଆ?
ହୋମିଓପାଥି ଜିନିଷ ଦି ଭାଗ ଅଛି।
ଯଦି ଏବେ ଧଳାରେ ଦବା।
ଶୀଘ୍ର ଭଲ ହବ। ଦେଖି, ହଁ।
ହଁ, ଏଇଟା କାମ କରିବ।
ଏ ତାକୁ।
ଆଙ୍କର ଆହୁରି ବଡ।
ବଡ ଆଙ୍କର ବାପା ଭଲ ହବୁ। ଏ, ହଁ। ଏବେ ଦେଖ କେମିତି ଲାଗୁଛି।
ନା, ମୋଡା ଫୋଡା ସବୁ ଖାଡା, ହେଲେ କାଇଁ ନା।
ଅଜା, ଅଜା ଲୋ, ଏ ଅଜା ମତେ ଧଇଲା ଲୋ, ଅଜା, ଅଜା ଲୋ, ଅଜା ଲୋ, ମତେ ଧଇଲା।
ତୋତେ ସେ ରୋଗ ଛାଡି ଯାଇଛି।
ନା।
କିନ୍ତୁ ଆଉ ଗୋଟେ ରୋଗ ମାଡି ବସିଛି।
ହଁ?
ତୋତେ ହିଷ୍ଟ୍ରିଆ ମାଡି ବସିଛି।
ନା ନା, ସେରକମ ତ ହେଇନି।
କୁଣ୍ଡ ହଉଛି ତାକୁ।
ରୋଗ ତାର ଟିକେ ହାତ ପଡିଗଲା।
ହାତ।
ଶୁଣ, ଏଇ ଯୋଉ ଭାଗ ଦେଲେ, ବଡ ଜିନିଷ ଗୁଡା କଣ ଡବଲ ବଡ ବଡ ଦେଖାଉ, ମତେ କାଇଁ ଛୋଟ କିଛି ଦେଖାଉନି।
ହଁ। ନାତୁଣୀ।
ମତେ ଲାଗୁ ଦିଦି।
ଅଜା। ହଁ।
ବଡ ଜିନିଷ କଣ ଡବଲ ବଡ ବଡ ଦେଖାଉଛି। ମତେ ଲାଗୁଛି ଆଉ ମୁଁ ଛୋଟ ଦେଖିପାରିବିନି। ମୋ ଟଙ୍କା ଦିଅ, ମୁଁ କଟକ ପଳେଇ।
ଛୋଟ ବଡ ଦେଖିପାରୁନ?
ନା।
ଚାଲ।
ର, ଏବେ ଛୋଟ ଦେଖିବୁ, ର।
ଆଉ ଥରେ ଟ୍ରିଟମେଣ୍ଟ ହବ।
କେଇଥର ଟ୍ରିଟମେଣ୍ଟ?
ଏଇଟା ଲାଷ୍ଟ ଟ୍ରିଟମେଣ୍ଟ, ଶୀଘ୍ର ଭଲ ହବ।
କଟକ ନହେଲେ ଯାଇ।
ନା।
ଏଇ ସବୁ ଦେଖିବୁ ତୁ, ଏବେ ବସିକି ସୋରିଷ ନିଜେ ଗଣିବୁ, ର।
ଅଜା।
ହାଁ?
ଆକୁ ହେଭି ଡୋଜ ଦରକାର। ସିରିଜ ବାହାର କର, ଆଖିରେ ଗୋଟେ ଇଞ୍ଜେକ୍ସନ ଦବା। ଶୀଘ୍ର ବାହାର କର।
ମୁଁ ଏବେ ବାହାର କରୁଛି।
ନା, ସିରିଞ୍ଜ କଣ ହୋମିଓପାଥି ଦୋକାନରେ ସିରିଞ୍ଜ?
ଶୀଘ୍ର ବାହାର କର।
ଶୀଘ୍ର ତୋର ଦରକାର ନା।
ଶୀଘ୍ର ବାହାର କର।
ନା, ମୁଁ କୁଆଡେ ଆଇଥିଲି?
ର, ନେ, ନାତୁଣୀ।
ହଁ।
ନା, ମୁଁ ଥାଉ, କଟକ ପଳେଇବି।
ନାଇଁ, କଟକ
ଅଜା, ପଛପଟେ
ଶୁଣ, କଟକ ଯାଇ
ର, ମୁଁ ଧରିଛି, ଦେ ଫୋନ।
ଦେଖ।
ଏ ଗାଡ଼ି ଦେ, ଏ ଗାଡ଼ି ଦେ ପାଇଁ।
ମୁଁ କଣ ଗାଡି? ମୋର କୁଆଡୁ ପେଚ ଢିଲା ହେଇଯାଉଛି, ଗୋଟା ପେଚ କଷା ଆଣି ଗେଞ୍ଜୁଛ।
ଅଜା, ଇଏ ଗାଲୁଆ ମାରିଥିଲା।
ହଁ।
ଛୋଟ ବଡ ସବୁ ଦେଖୁଛି, କହୁଛି ମୁଁ କିଛି ଦେଖିପାରୁନି, କିଛି ଦେଖିପାରୁନି।
ସବୁ।
ନା ନା, ସବୁ ଦେଖାଉଛି।
ସବୁ ଦେଖିପାରିଲ?
ନା, ପୁରା ଖାଡା ଆଉ। ହଁ, ମତେ ସୋରିଷ ତ
ନାତୁଣୀ ମୋର ଆସିଛି କୋର୍ସ କମ୍ପ୍ଲିଟ କରି।
ଇଞ୍ଜେକ୍ସନ ମୁଁ ଆଣିଛି।
ଆଚ୍ଛା ଦିଦି, ତମ ନାଁ କଣ?
କା ନା?
ତମ ନାଁ?
ମୋ ନା?
ହଁ।
ମୋ ନା ୟଶ।
ଆସିବି ନା ଆଉ।
କଣ ପାଇଁ?
ଦେଖିବୁ ନା?
ବହୁତ ଦିନ ପରେ ଗୋଟା ମହୁ ଫେଣାର ସନ୍ଧାନ ପାଇଛି, ମାନେ ଛାଡ଼ିବି ନା କଣ? ଯେତେବେଳେ ଇଚ୍ଛା ହବ ଆସିବି, ସେ ଫେଣାରୁ ମହୁ କାଢିକିରି।
ଅଛି ରେ ନାତୁଣୀ।
ଅଜା ଲୋ।
ଏ ପୋଲିସରେ ଟିକେ ରହୁଛି।
ଅଜା ବା।
ଏଟା ନାଳାଂଶ ଦୋଷ ରହୁଛି ଟିକେ।
ଅଜା।
ହେଇ, ମୁଁ ତ ସକାଳୁ ବସିଛି, ବହି ନେଇନଥିଲା।
କାହିଁକି ଲୋ?
ତୁ ବା କଣ ହେଇଛି କେଜାଣି, ବାଛରାଟା ହେଇଛି, ଛେରି ହଉଛି, କିନ୍ତୁ ପଇସା ଦଉନି।
ଓହୋ।
ତୁ ଆସିବା ମାତ୍ରେ 500 500 1000 ଇନକମ ହେଇଗଲା।
ଲୋ ଅଜା।
ହାଁ?
ହଜାରେ ଖୁସି ହେଲେ କଣ?
ହାଁ?
ଏଇ ତ ଶୁରୁଆତ, ଆଗେ ଆଗେ ଦେଖ होता है क्या।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ, ଥିଲୁ କଢ଼ ହେଲୁ ଫୁଲ, ରୂପ କରେ ଝଲମଲ।